ଆଜି ମାନେ ଗୁରୁବାର ଆପଣଙ୍କୁ ଦେଖେଇଥିଲି ଆଉ ଆସନ୍ତାକାଲି ମାନେ ପଖାଳରେ ମାନେ ଦିନ ଯାଇଥିଲା। ଆଉ ଆଜି ଗେଣ୍ଡୁଳି, କ୍ଷୀର ଗେଣ୍ଡୁଳି ପିଠା ପ୍ରସ୍ତୁତ କରିବା। କେମିତି ଭାବରେ କରାଯାଉଛି ଆପଣମାନଙ୍କୁ ଦେଖେଇବି। ଆପଣ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସ୍ପେଶାଲି ଝୁମା ବନେଇବେ ସେଇଟା, ଆଉ ସେ ଆପଣମାନଙ୍କୁ ବତେଇବେ କ'ଣ କ'ଣ ସେଥିରେ ପଡ଼ୁଛି, କ'ଣ ନାହିଁ। ତ ଆପଣମାନେ ନିହାତି ଦେଖନ୍ତୁ, ଜାଣିପାରିବେ ନିହାତି। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆମର କ୍ଷୀର ଗେଣ୍ଡୁଳି ପିଠା। ଆଜି ଗୁରୁବାର ପାଇଁ ସ୍ପେଶାଲ କ୍ଷୀର ଗେଣ୍ଡୁଳି ପିଠା ହେଉଛି। ହଁ, ତ ସେଥିରେ ନଡ଼ିଆ, ହଁ, କ୍ଷୀର, ନଡ଼ିଆ କୋରା ଆଉ ଗୁଜୁରାତି ଆଉ ଚିନି, ସେଥିରେ ଲୁଣ ସବୁ ଦେଇ ଦିଆଗଲା। ତାପରେ ଖଳି କରାଯିବ, ଜନ୍ତୁଣି ପ୍ରସ୍ତୁତ କରାଯିବ। ତ ଚାଲନ୍ତୁ ଏବେ କରିବା। ପାଣି ଉତୁର ନେଇ ସାରିଲାନି। ଏଥିରେ ଚୁନା, ଚାଉଳ ଚୁନା ଏଥିରେ ଦେଇଦେବା। ଝୁମା, ଜନ୍ତୁଣି ବର୍ତ୍ତମାନ ପ୍ରସ୍ତୁତ ହେଉଛି। ଆଉ କେତେ ଜଣ ଲାଗିଛନ୍ତି ଦେଖନ୍ତୁ ଗ୍ୟାସ୍ରେ, ମାନେ ତିନି ଜଣ। ଆଉ ଚୁଲି ହେଇଥିଲେ ମାନେ ଦୁଇ ଜଣ ହେଇଯାଇଥାନ୍ତା। ଚିନି ଦିଆହେଇଛି। ରୁହ ଟିକେ ରୁହ, ହଁ।
କାକା ନାଗି ସରପ୍ରାଇଜ।
ହଁ, ନା ନା।
ଏପଟ କୁଆଡ଼େ ଧରୁନି ସେ ସେଇପଟେ।
ତ ଗେଣ୍ଡୁଳି ପିଠା ପାଇଁ ନଡ଼ିଆ କୋରାଯାଉଛି। ଜନ୍ତୁଣି ଏଠି ପ୍ରସ୍ତୁତ ହେଇଯାଉଛି। ଆମ ଝୁମା ତାଙ୍କର ମୋ ପାଖରୁ ଛଡ଼େଇ ନେଲେ, କାକି ମୁଁ କରିବି। ତ ଦେଖନ୍ତୁ, ମୁଁ କରି ସାରିଲା ପରେ ସେ ଟ୍ରାଏ କରୁଛନ୍ତି, ସେ ଜାଣିନାହାନ୍ତି, ଫାର୍ଷ୍ଟ ଟାଇମ୍। ଆଉ ଦିଦି, ଜନ୍ତୁଣି ପ୍ରସ୍ତୁତ ହେଇଛି। ଦିଦି ଏଠି ବର୍ତ୍ତମାନ ବନେଇବେ ଗୁଲ ଗୁଲ। ଆପଣମାନେ ତ ଜାଣିଥିବେ, ଗେଣ୍ଡୁଳି ପିଠା, କ୍ଷୀର ଗେଣ୍ଡୁଳି ପ୍ରସ୍ତୁତି କରାଯିବ ଆଉ ସାନ ସାନ ଗୁଲ ଗୁଲ କରାଯିବ। ଝୁମା ଏଠି କୁରିକି ସାରିଦେଲେ। ଆଉ ଦେଖି ଝୁମା, କେତେ ସାରିଛ? ହଁ, ପୁରା ସଫା ବି। ଆରେ ଯା।
ମାରିବୁ ଅଇଖା ପାଖରୁ।
ପ୍ରସ୍ତୁତ ହେଇଗଲା ଆମର ଗେଣ୍ଡୁଳି ମାନେ ପିଠାର ତାର ସେପ୍ଟା ନା। କେତେ କେମିତି କେମିତି ଆମ ଝୁମା ମାମା କରିଛନ୍ତି ଦେଖନ୍ତୁ ସମସ୍ତେ। ଆଉ ଝୁମା ଯେହେତୁ ଅଛନ୍ତି, ଆଉ ଆମକୁ ନୂଆ ନୂଆ ଖାଇବା ପାଇଁ ସବୁ
ଉତ୍ସାହ ବି ବହୁତ।
ମାନେ ନୂଆ ନୂଆ ଜିନିଷ ଖାଇବାକୁ ମିଳୁଛି। ଆଉ ସେ ପଳେଇଗଲେ ଆମେ ଖାଲି ଭୁଜା ପିଆଜ ଖାଇବୁ, ତ ଆମେ ତାକୁ ଛାଡ଼ିବୁନି। ତ ଚାଲନ୍ତୁ ଏବେ ଯିବା, ଆଉ କେମିତି ଭାବରେ ମାନେ ଆଣ ଗୋଟେ ପକାଯାଉଛି ଆଉ କେମିତି କରାଯାଉଛି ଆପଣଙ୍କୁ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଝୁମା କିଛି କହିବେ ଆପଣ ଝୁମା?
ଆସନ୍ତୁ ଖାଇକି ଯିବ। ଆଉ ପାରିବେ ଯଦି ଟିକେ ହେଲ୍ପ କରିଦେବେ ଆସିବ।
ଗେଣ୍ଡୁଳିରୁ ନାଇଁ ଗଦା ମୋ ଦିଦି ବନେଇ ସାରିଲେଣି। ତାର ସେପ୍ଟା ହିଁ ଦେଖନ୍ତୁ। ଏ ବି ଗୋଟେ ଭଲ ଡିଜାଇନ୍ ବନେଇଛନ୍ତି। ଆଉ ଲମ୍ବା ସେଟା
ମାଛ।
ତ ମାନେ ଗେଣ୍ଡୁଳିରୁ ଗୋଲ କରିସାରିଲେଣି। ଝୁମା ବର୍ତ୍ତମାନ ଗୋଲ ଗୋଲ ବନାଉଛନ୍ତି। ମୋ ଦିଦି ପୁରା ଲମ୍ବା ଲମ୍ବା ବନେଇ ଦେଉଛନ୍ତି। ମାମା ନାହିଁ, ବନେଇକି ହାତ ଧୋଇ ସାରିଲେଣି, ରେଷ୍ଟ ନେଉଛନ୍ତି। ଝୁମା ବନାଉଛନ୍ତି। ଛୁଆ ଟ୍ୟୁସନ୍ ଯିବ, ବାହାରୁଛି। ତ ଗେଣ୍ଡୁଳି ଏବେ ପ୍ରସ୍ତୁତ ହେଇସାରିଛି। ଆଉ ଚିନି ଏଠି ରଖିଦିଆହେଇଛି, କ୍ଷୀର ବି ରଖାହେଇଛି, ନଡ଼ିଆ କୁରିକି ରଖିଦିଆହେଇଛି, ଗୁଜୁରାତି ଗୁଣ୍ଡ ବି ରଖିଦିଆହେଇଛି, ଆଉ ତେଜପତ୍ର ବି ଏଠି ଦେଇ ଦିଆହେଇଛି ପାଣି ଭିତରେ। ଆଉ ଝୁମା ଏବେ ପ୍ରସ୍ତୁତ କରୁଛନ୍ତି କ୍ଷୀର ଗେଣ୍ଡୁଳି। କେମିତି ଭାବରେ ଟେଷ୍ଟ ହେବ ସେ ବର୍ତ୍ତମାନ ଆପଣମାନଙ୍କୁ କହିକି କହିବେ ଆଉ।
ଯାହା ହବ ଚଳେଇ ଦିଆ ହବ ଆଉ।
ତ ବର୍ତ୍ତମାନ ଏଥିରେ ସବୁ ପଡ଼ିବ, ଲୁଣ, ନଡ଼ିଆ ଆଉ ସବୁ ପ୍ରକାର ସାମଗ୍ରୀ।
ଆଗରୁ ଶୋଇ ରହୁଛ, ଖୁଆ ଖୁଇ ହଉଛନ୍ତି।
ପିଠା ସେପଟେ ବସିଛି ଆଉ ଏପଟେ ଆମେ ଭାତ ଖାଇଥିଲୁ, ଡାଲମା ଭାତ। ଆଜି ଗୁରୁବାର ଅଛି, ସାଧା ଡାଲମା ଭାତ ବହୁତ ଟେଷ୍ଟି ଆଉ ବହୁତ ୟମି ହେଇଛି। ମୁଁ ଖାଇପାରୁନି, ଦୁଇ ଜଣ ଯୋଡ଼ା ପୋଡ଼ା ହେଇକି।
ଯାହା ହଉ, ଆଜି ଗୋଟେ ସ୍ପେଶାଲ ଦିନ ଆଉ ସମସ୍ତେ ସମସ୍ତେ ହଁ। ତ ଦେଖନ୍ତୁ, କ୍ଷୀର ଉତରିଗଲା। ଏଥିରେ ସବୁ ମାନେ ଦେଇଦେଇଛି, ନଡ଼ିଆ, ଚିନି ଆଉ ମାନେ ଗୁଜୁରାତି ସବୁ ଦେଇଦେଇଛି ଆଉ ଦେଇଦେଇଛି। ଆଉ ଗେଣ୍ଡୁଳି ତ ପ୍ରସ୍ତୁତ ହେଇଥିଲା, ଆଉ ଆସ୍ତେ ଆସ୍ତେ ଏଥିରେ ଦେଇଦେବା। ଆଉ କେମିତି ଢାଳେ ଆସ୍ତେ ଠିକ୍ କରିବ ନା। ତ ବହୁତ ଜୋର ଗରମ ହେଇଛି ଆଉ ଗେଣ୍ଡୁଳି ଗୁଡ଼ା ସେଥିରେ ଦେଇଦେବା ହାଲକା ହାଲକା। ମୁଁ ପକାଉଥିଲି ଆଉ ମୁଁ ଛୁଟା ହେଇଗଲାକୁ ଝୁମା ବର୍ତ୍ତମାନ ଆସିଲେ ପକାଇବା ପାଇଁ। ପୁରା ସାବଧାନ ସହକାରେ ପକାଅ। ତ ମିଶ୍ରଣଟା ସେଥିରେ ସବୁ ମାନେ ଦେଇଦେଲେ ଏଇଟା ଫୁଟିଗଲେ ହେଇଯିବ। ତ ଗେଣ୍ଡୁଳି ପିଠା କେମିତି ଭାବରେ ଦେଖାଯାଉଛି ଦେଖନ୍ତୁ, କ୍ଷୀରର ପଡ଼ିଲାକୁ ବହୁତ ସୁନ୍ଦର ଦେଖାଯାଉଛି। ଏବେ ପ୍ରସ୍ତୁତ ହେଇଗଲାଣି ଗେଣ୍ଡୁଳି ପିଠା। ପ୍ରସ୍ତୁତ ହେଇଗଲା କ୍ଷୀର ଗେଣ୍ଡୁଳି। ତ ଏବେ ମାମା ଟେଷ୍ଟ କରି କହିବେ ମିଠା ହେଇଛି ନା ଖଟା ହେଇଛି। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା। ମୁଁ ବାଢ଼ି ନେଇଛି ଏଥିରେ, ଆଉ କେମିତି ହେଇଛି ସେ କହିବେ। ଏଠି ଝୁମା ମୋବାଇଲ ଦେଖୁଛନ୍ତି ଆଉ ମାମା ଟେଷ୍ଟ କରି କହିବେ କେମିତି ହେଇଛି। ତାଙ୍କ ପାଇଁ ସ୍ପେଶାଲ୍ ହେଇଛି ଯେହେତୁ ସେ ଟେଷ୍ଟ କରିକି କହିବେ କେମିତି ହେଇଛି।
ମୁଁ ବନେଇଛି।
ହଁ, ଝୁମା ବନେଇଛନ୍ତି। ଆସ୍ତେ ଆସ୍ତେ ଥଣ୍ଡା ହଉ, କାହିଁକିନା ବହୁତ ଗରମ। ଆସ୍ତେ ଆସ୍ତେ ପୁରା ଫୁଙ୍କିକି ଜିଭ ପୋଡ଼ିଯିବ, କାନ୍ଦିବ। ମିଠା ହେଇଛି ଆଉ ନା ମିଠା ନାଗିବ କି ମିଠା?
ନାଇଁ, ଠିକ ଅଛି ତ।
ଝୁମା?
ହଁ, ମୁଁ ବନେଇଛି, ଭଲ।
ହଁ, ନିହାତି। ତାହେଲେ ଭଲ ହେଇଛି ତ। ହଉ, ତ ଚାଲନ୍ତୁ, ଆଜି ପାଇଁ ମାନେ ଭିଡ଼ିଓ ଆମର ସମାପ୍ତ ଏଇଠି ହେଉଛି। ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ ଆଉ କେମିତି ଲାଗୁ ନିହାତି ଜାଣନ୍ତୁ।
ଆସନ୍ତୁ, ମୁଁ ବନେଇଛି, ଭଲ ହେଇଛି।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଟାଟା।